ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲ୍। ମୁଁ ଚୁଡିଦାର ପ୍ୟାଣ୍ଟର କଟିଂ ଦେଖାଇଥିଲି, ଏବେ ଚାଲନ୍ତୁ ଦେଖିବା ଷ୍ଟିଚିଂ। କ୍ରସ୍ ଭାବରେ ପ୍ୟାଣ୍ଟଟା କାଟିଥିଲି, ଇଏ ଚାରି ପରସ୍ତ ଅଛି। ଆମେ ବି କ୍ରସ୍ ପଟି ବି ତାର ଚାରି ପରସ୍ତ ଅଛି କାଟିଥିଲେ, ତାକୁ ଏମିତି ଜଏଣ୍ଟ କରିବା। ଫାଷ୍ଟ ଏପଟେ ଜଏଣ୍ଟ କରିବା, ତାପରେ ଏପଟେ ବି ଜଏଣ୍ଟ କରିବା। ମେନ୍ ପାର୍ଟ ସହିତ ଏ କ୍ରସ୍ ପଟି ଯେଉଁ କାଟିଥିଲେ ତାକୁ ଆମେ ଜଏଣ୍ଟ କରିବା। ଏପଟେ କ୍ରସ୍ ପଟି ଜଏଣ୍ଟ କରିଦେଲେ, ତାପରେ ଏପଟେ ଜଏଣ୍ଟ କରିବା। ଏପଟେ ଯେମିତି ଜଏଣ୍ଟ କଲେ ଏପଟେ ବି ସେମିତି ଜଏଣ୍ଟ କରିଦେଲେ, ଏମିତି ବି ହେଇପାରିବ। ଏପଟ ଗୋଡ଼ ଯେମିତି ସିଲେଇ କଲେ ସେପଟ ଗୋଡ଼ଟା ବି ସେମିତି ସିଲେଇ କରିବେ। ଏ ଜଏଣ୍ଟ ସରିଲା, ଦୁଇପଟ ଗୋଡ଼ର ଜଏଣ୍ଟ ସରିଗଲା। ଜଏଣ୍ଟ ସରିଲା ପରେ ତାପରେ ମହୁରି ମାପ କରିକି ମହୁରି ମୋଡ଼ିକି ସିଲେଇ, ମୋଡ଼ିକି ସିଲେଇ କରିବା। ଗୋଡ଼ ମହୁରି ଏମିତି ମୋଡ଼ିକି ସିଲେଇ କରିଦେଲେ, ତାପରେ ଦୁଇ ପଟ ଗୋଡ଼ର ମହୁରି ମରା ସରିଲା। ତାପରେ ହିପ୍ ଜଏଣ୍ଟ ହେବ। ଏ କପଡ଼ା ପଡ଼ିଲା, ଏ ଜଏଣ୍ଟ କପଡ଼ା ପଡ଼ିଲା, ତାପରେ ଏ କପଡ଼ା ପଡ଼ିକି ଏ ହିପ୍ ସିଲେଇ କରାଯିବ। କମର ପଟି କାଟିବା। କମର ପଟି 8 ଇଞ୍ଚରେ କାଟିବା। ଏଇଟା 8 ଇଞ୍ଚ ଅଛି, ହିପ୍ ଅଛି 34, 3 ଇଞ୍ଚ ଢିଲା ରଖିକି କମର ପଟି କାଟିବା। 17 34 ଅଛି, ଆଉ 3 ଇଞ୍ଚ ଢିଲା କରିବା। ତାପରେ ଏମିତି ମୋଡ଼ିକି ତା ବେଲ୍ଟ ପାଇଁକି ଡୋରି ସୂତା ପଶିବା ପାଇଁକି କରିବା। ତାପରେ ଜଏଣ୍ଟ କରିବା। ଏଟା ଜଏଣ୍ଟ କରିଦେଲେ, ଏମିତି ତେର୍ଛା ସିଲେଇ ମାରିଦେଲେ, ତାପରେ ଆ ଉପରେ ଚାପ ସିଲେଇ ପକେଇଦେବା। କମର ପଟି ବେଲ୍ଟଟା ତିଆରି କରିଦେଲେ, ତାପରେ ଜଏଣ୍ଟ କରିବା, ହିପ୍ ସାଙ୍ଗରେ ଜଏଣ୍ଟ କରିବା। ଏକ୍ସଟ୍ରା ଏତିକି କପଡ଼ା ଅଛି, ଏଇଟା କ'ଣ ହେବ, ମଝିରେ କୁଞ୍ଚ ଦିଆହେବ। ଆମେ ବେଲ୍ଟ 8 ଇଞ୍ଚରେ କାଟିଥିଲେ, ତାକୁ ସିଲେଇ କରିସାରିଲା ପରେ 6.5 ରହିଛି। ତାପରେ ଏଇ ଯେଉଁ ହିପ୍ଟା 8 ଅଛି, ସିଲେଇ ସରିଲା ପରେ 7 କି 7.5 ରହିବ। ବେଲ୍ଟ ଏମିତି ଦୁଇ ଭାଗ କରିଦେବା, ମିଡ଼ିଲ୍ ପଏଣ୍ଟକୁ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲା ପରେ ଏ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ସିଲେଇ ଆରମ୍ଭ ହେବ। ଏ ଯେଉଁ ହିପ୍ଟା ସିଟ୍ର ସେଟାକୁ ମିଡ଼ିଲ୍ ପଏଣ୍ଟ ସାଙ୍ଗେ ମିଶେଇକି ସିଲେଇ ଆରମ୍ଭ ହେବ। ଯେଉଁ ବହକା ଅଛି ଏଠି କ'ଣ କରିବା, କୁଞ୍ଚ ଦୁଇ ପଟେ ଦେଇଦେବା। ଏଠି ଟିକେ ଦେବା, ଏପଟେ ବି ଟିକେ ଦେବା, ହେଲେ ମେକଅପ୍ ହେଇଯିବ। କମର ପଟି ଜଏଣ୍ଟ କରିସାରିଲେ ତାପରେ ଗୋଡ଼ ମାପ ଅନୁସାରେ ମାପ କରିକି ମାରିବା। ମହୁରିକି ମାପ କରିକି ତାପରେ ସିଲେଇ ପକାଇବା। ମହୁରି ଅଛି 10, ଆମେ 5ରେ ଚିହ୍ନ ଦେବା ତ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଚିହ୍ନ ଦେଉଛି, ସେଇ ଅନୁସାରେ ସିଲେଇ ପକାଇବା। 10 ଇଞ୍ଚ ଯାଏ, 10 ଇଞ୍ଚ ପ୍ଲସ୍ 5, 4.5, ଆମେ 14 ଇଞ୍ଚ ଯାଏ ପୁରା ସେମ୍ 5.5 ଯାଏ ରଖିବା ସିଲେଇ, ସେଇଟା କୁଞ୍ଚି ପାଇଁକି ରହିବ। ଏମିତି ଭାଙ୍ଗିଦେବା, ତାପରେ ଏମିତି ଗାର ପକାଇଦେବା। ଏଇଠୁ ହାଫ୍ ହାଫ୍ ଇଞ୍ଚ ବଢ଼େଇ ବଢ଼େଇକି ସିଟ୍ ଯାଇ ନେବା। ମୁଁ ପ୍ଲେନ୍ ସିଲେଇ ପକାଇ ଦେଉଛି, ଯେଉଁ ଏତିକି ଛାଡ଼ନ୍ତି ହୁକ ଦେବା ପାଇଁ, ହୁକ ଦେବା ପାଇଁ କି କରୁନି। ପ୍ୟାଣ୍ଟର କଟିଂ ଦେଖେଇଦେଲି, ଏବେ ଷ୍ଟିଚିଂ ଦେଖେଇଲି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ।